ଆଲୋ ବର୍ଷା, ଏଥିରେ କଣ ଅଛି?
ଏଥିରେ ମୋ ଶାଢୀ ଅଛି।
ଶାଢୀ? ଏଥିରେ ପୁଣି କଣ ଅଛି?
ଏଥିରେ ମୋ ଡ୍ରେସ ଅଛି।
ଡ୍ରେସ? ଆଉ ଏଥିରେ?
ଏଥିରେ ବି ମୋ ଡ୍ରେସ ଅଛି।
ଏଥିରେ ବି ତୋ ଡ୍ରେସ? ଏଇଟା କଣ?
ଏଇଟାରେ ତ ମୋ ସାର୍ଟ ପ୍ୟାଣ୍ଟ ଅଛି।
ବର୍ଷା, ମୋ ପ୍ୟାଣ୍ଟ ସାର୍ଟ ଗୁଡା ଟିକେ ଅଧିକ ହେଇଯାଇନି?
ମୁଁ ବା ଭାବୁଥିଲି ଅଧିକ ହେଇଯାଇଥିବ। ଦିଅ, କମେଇ ଦଉଛି।
ଯା ଯା ଯା, କମେଇ ଦେ, କମେଇ ଦେ। ଆଉ ଆଣିବୁନି, କିଛି ଦରକାର ନାହିଁ। ମୁଁ ଏଇ ପ୍ୟାଣ୍ଟ ସାର୍ଟରେ 4 ଦିନ ଚଳିଯିବି। ଏ ଶଳା। ବର୍ଷା, ତୋ ହିସାବରେ ପ୍ରକୃତ ସ୍ୱାମୀ କିଏ?
ଯିଏ ସବୁବେଳେ ତମ ସାଥିରେ ଥିବ, ଯାହାର ସମୟ ଠାରୁ ଅଧିକ ଜରୁରୀ ତମେ ହେଇଥିବ, ଯିଏ ତମ ଆଖିର ଲୁହକୁ ଦେଖି ହୃଦୟର ଭାବନାକୁ ବୁଝିପାରୁଥିବ, କଥାବାର୍ତ୍ତା ହଉ ବା ନ ହଉ ସବୁବେଳେ ତମ ଚିନ୍ତାରେ ଥିବ, ସିଏ ହଉଛନ୍ତି ପ୍ରକୃତ ସ୍ୱାମୀ।
ଠିକ କହିଲୁ। ଫେବୃଆରୀ 2025ରେ ଜିତ୍ ଆଦାନୀ ଆଉ ଦିବା ଶାହଙ୍କର ବାହାଘର ହୋଇଥିଲା ଆଉ ସେଦିନ ସେ ଆରମ୍ଭ କରିଥିଲେ ମଙ୍ଗଳ ସେବା। ଏଇଟା ଗୋଟେ ଆନାଉନ୍ସମେଣ୍ଟ ନଥିଲା, ଏଟା ଥିଲା ଗୋଟେ ଲଙ୍ଗ ଟର୍ମ କମିଟମେଣ୍ଟ। ମଙ୍ଗଳ ସେବାରେ ପ୍ରତିବର୍ଷ 500ରୁ ଅଧିକ ନୂଆ ବିବାହିତ ଦିବ୍ୟାଙ୍ଗ ମହିଳା ମାନଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ, ଯୋଉଟା କି ତାଙ୍କୁ ଗୋଟେ ସର୍ଟ ଟର୍ମ ନୁହେଁ, ଗୋଟେ ଲଙ୍ଗ ଟର୍ମ, ମାନେ 120 ମାସର ଫାଇନାନ୍ସିଆଲ ଷ୍ଟେବିଲିଟି ଦବ, ଯାହା ଫଳରେ ସେ ମହିଳାମାନେ ନିଜର ହେଲ୍ଥ ଆଉ ଘର ଉପରେ ବେଶୀ ଭଲ ଭାବରେ ଗୁରୁତ୍ୱ ଦେଇପାରିବେ। ଆଉ ଏଲିଜିବିଲିଟି କ୍ରାଇଟେରିଆ ବହୁତ ଟ୍ରାନ୍ସପରେଣ୍ଟ ରଖାଗଲା, ଯାହା ଫଳରେ କି ଯାହାକୁ ସପୋର୍ଟ ମିଳିବା ଦରକାର ତାକୁ ହିଁ ସପୋର୍ଟ ମିଳିଲା। ଏଇ ବର୍ଷ ତାଙ୍କର ପ୍ରଥମ ଆନିଭର୍ସରୀରେ ସେଇ କମିଟମେଣ୍ଟକୁ କଣ୍ଟିନ୍ୟୁ କରିଛନ୍ତି, ଭୁଲି ଯାଇନାହାନ୍ତି।
ହଁ ଲୋ ବୋଉ, ତୋ ଜୋଇଁ କଣ୍ଟା ବାଡଉଥିଲେ ତ ମୁଁ ତାଙ୍କ ଗୋଡଟା ଧରିଥିଲି। ଜୋଇଁ।
ଏ ମଙ୍ଗଳ ଭବନ।
ନା ତମେ ଇନଷ୍ଟାଗ୍ରାମରେ କୋଉଠୁ ସହିତ କଥା ହଉଛ, ନା ତମେ ମତେ କୋଉ କଥା ଲୁଚଉଛ, ନା ଘରକୁ ମଦ ପିଇକି ଆସୁଛ।
ସେଇଟା ତ ଭଲ କଥା ନା, ମୋ ଭଳିଆ ସ୍ୱାମୀ ସବୁ ସ୍ତ୍ରୀଙ୍କୁ ଦରକାର।
ସେଇଟା ତ ପ୍ରୋବ୍ଲେମ ନା। ତମ ସହିତ ଯଦି ଝଗଡା କରିବି, କୋଉ କଥାରେ କରିବି? ବିନା ଝଗଡାରେ ମୋ ମୁଣ୍ଡ କାମ କରୁନି, ମୋ ଖାଇବା ହଜମ ହଉନି। ଦେଖିଲ, ମୁଁ କେତେ ପତଳା ହେଇଗଲିଣି।
ଦେଖରେ ଗାଁ ବାଲା, ମୁଁ ମଦ ପିଉନି, ସେଇଟା ବି ମୋ ଭୁଲ।
ତାହେଲେ ମଦ ପିଅ ନା, ଟୋକି ମାନଙ୍କ ସହିତ ଇନଷ୍ଟାଗ୍ରାମରେ ଚାଟିଂ କର ନା, ତମକୁ କିଏ ମନା କଲା?
ହଉ, ଆଜି ମୁଁ ମଦ ପିଇବି।
ହଁ, ଏବେ ତମ ସହିତ ମୁଁ ଡେଲି ଝଗଡା କରିବି, ଡେଲି କଣ ଲଗେଇବି, ପୁରା ମଜା ଆସିଯିବ।
ଆଲୋ ବର୍ଷା, ଏଇ ପେଣ୍ଟ ପକେଟରେ 500 ଟଙ୍କା ଥିଲା, ନେଇଛୁ କି?
ଆଁ?
500 ଟଙ୍କା ଟା ନେଇଛୁ କି?
କିଛି ଶୁଭୁ ନାହିଁ।
କି କଥା ଶୁଭୁ ନାହିଁ? ଆଲୋ, ପେଣ୍ଟ ପକେଟରୁ 500 ଟଙ୍କା ନେଇଛୁ କି?
ଗୋଟେ କାମ କର, ତମେ ଆସିକି ମୋ ଜାଗାରେ ବସିକି ଦେଖ, ଦେଖିବା ତମକୁ ଶୁଭୁଛି ନା ନାଇଁ।
ଦେଖିଆ।
ପ୍ରିୟା କିଏ?
ଆଁ?
ଇନଷ୍ଟାଗ୍ରାମ ରେ ଯୋଉ ରାତିରେ ଚାଟିଂ କରୁଥିଲ, ପ୍ରିୟା କିଏ?
ଏଇ ଜାଗାରେ ବସିଲେ କିଛି ଶୁଭୁନି, ସତ କହୁଥିଲୁ। ମୁଁ ଏ ଜାଗାର ଦୋଷ।